ପୁସ୍ତକ ଆମର ପ୍ରକୃତ ବନ୍ଧୁ। ଉଦୀୟମାନ ପାଠାଗାର ପକ୍ଷରୁ ଆୟୋଜିତ ପୁସ୍ତକ ଦିବସରେ ମତ ପ୍ରକାଶ ପାଇଛି। ଧାନମଣ୍ଡଳ ସ୍ଥିତ ଉଦୀୟମାନ ପାଠାଗାରଠାରେ ପୁସ୍ତକ ଦିବସ ପାଳିତ ହୋଇଯାଇଛି। ବରିଷ୍ଠ ପାଲା ଗାୟକ ରଜନୀକାନ୍ତ ପୃଷ୍ଟିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବହି ପାଇଁ ଦିନଟିଏ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଅଜୟ କୁମାର ଲେଙ୍କା, ମୁଖ୍ୟ ବକ୍ତା ଭାବେ ଗବେଷକ ଡକ୍ଟର ସନ୍ତୋଷ କୁମାର ମହାପାତ୍ର, ସମ୍ମାନିତ ବକ୍ତା ଭାବେ ପ୍ରାଧ୍ୟାପକ ପ୍ରଶାନ୍ତ କୁମାର ସାହୁ, ସମ୍ମାନିତ ଅତିଥି ଗାନ୍ଧୀ ପ୍ରଚାରକ ରାମଚନ୍ଦ୍ର ଶୁକ୍ଳ, ପ୍ରଫେସର ଉମେଶ କୁମାର ରାଉତ ପ୍ରମୁଖ ଯୋଗଦେଇ ଆଜିର ଇଣ୍ଟରନେଟ୍ ଯୁଗରେ ବହିର ଚାହିଦା କମି କମି ଯାଉଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଏଥିପ୍ରତି କୌଣସି ସ୍ପୃହା ନାହିଁ ବୋଲି ଅତିଥିମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ତପନ କୁମାର ଜେନା, ବିଜୟ କେତନ ସାମଲ, ଆଇନଜୀବୀ ଦେବରାଜ ବେହେରା, ହେମନ୍ତ କୁମାର ମାହାଲା, ଚକ୍ରଧର ନାୟକ, ଦୀନବନ୍ଧୁ ତ୍ରିପାଠୀଙ୍କ ସମେତ ଗଣେଶ୍ୱର ଦାସ, ନିର୍ମଳ ଚନ୍ଦ୍ର ରାୟ, ରୋହିତ ରଞ୍ଜନ ପୃଷ୍ଟି, ମୃତ୍ୟୁଞ୍ଜୟ ସାହୁ ଆଦି ଅନେକ ପୁସ୍ତକ ପ୍ରେମୀ ଆଲୋଚନାରେ ଅଂଶଗ୍ରହଣ କରି କହିଲେ, ବହିକୁ ପୁଅ ପରି ପାଳନ କରିବା ଦରକାର, କାରଣ କାଳିମା ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାଏ ପୁସ୍ତକ। ତେଣୁ ଏହି ଦିବସ ସପ୍ତାହବ୍ୟାପୀ ପାଳନ କରିବାରେ ଆବଶ୍ୟକତା ରହିଛି ବୋଲି ମତ ବାଢ଼ିଥିଲେ। ପ୍ରାରମ୍ଭରେ ଉଦୀୟମାନ କଳା ପରିଷଦ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଶେଷରେ ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମେ ଏଠି ଭାବିଲୁ, ଆମେ ଏଇ କଥା ଖାଲି କହିବା ଭାଷଣରେ ସେ କଥା ନୁହଁ, ନିଜ ବ୍ୟକ୍ତିଗତ ଜୀବନରେ କିଛି କରିବା। ବିଶେଷ କରି ଆମେ ଯେଉଁ କେତେଜଣ ଭ୍ରାମ୍ୟମାଣ ପାଠାଗାର ଆରମ୍ଭ କରିଛୁ, ଯେଉଁଠି ବିବାହ ଉତ୍ସବକୁ ଯାଉଛୁ, ସେଠି ପୁସ୍ତକ ନେଇକି ଉପହାର ଦେଉଛୁ। ନିଜେ ଯେଉଁଟା କରୁଛୁ, କହୁଛୁ, ସେଟା ବି ନିଜେ କରୁଛୁ। ଗୋଟେ ରିସେଣ୍ଟ କଥା କହିବି। ଜଣେ ଶିକ୍ଷକ ବନ୍ଧୁଙ୍କର ଭଉଣୀ ବିବାହ କରାଯାଉଛି, କରୁଥିଲେ, ନିମନ୍ତ୍ରଣ କରିଥିଲେ। ଆଲମିରା ଲାଇବ୍ରେରୀ ଖୋଜିଲି, କେଉଁ ବହିଟା ଦେବି। ବହିର ଅଛି, ବହିର କୁଆଡ଼େ 300 ଟଙ୍କା, 400 ଟଙ୍କା, 500 ଟଙ୍କା ଅଛି। କିନ୍ତୁ ଗୋଟିଏ ବହି ମୋର ପସନ୍ଦ ଆସିଲା। ସେ ବହିଟା ଶେଷ ହେଉଛି ସିଦ୍ଧାର୍ଥ, ହରମାନ ହେସ୍ ଲେଖିଛନ୍ତି। ଆଉ ଯେଉଁ ବହିଟା ବି ନୋବେଲ ପ୍ରାଇଜ୍ ପାଇଛି, ତାର ଓଡ଼ିଆ।
ଆମ ଜୀବନ ସାରା ଆମର ଉପାଦେୟ ଜୀବନ ସାରା ଏପର୍ଯ୍ୟନ୍ତ ବି ଏକ ସ୍ୱତନ୍ତ୍ର ଉପାଦେୟ, ପ୍ରେସିୟସ୍ ଆସେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ଆମ ଲାଇଫର। କାରଣ ଚାଇଲ୍ଡହୁଡରୁ କେବଳ ସେଇ ବହି ପଢ଼ିଲୁ, ମାଟ୍ରିକୁଲେସନରେ ବହି ପଢ଼ିଲୁ, କଲେଜ କ୍ୟାରିୟରରେ ବହି ପଢ଼ିଲୁ, ଯେଉଁ ଗୋଟେ PhD ବା ଏକ୍ସେଟ୍ରା ଯାହା ଈଶ୍ୱରଙ୍କ ଇଚ୍ଛା ଥିଲା ସେଟା ବି କଲୁ। ସେଟା ଯଥେଷ୍ଟ ବହି ଏବଂ ବିଭିନ୍ନ ପ୍ରକାରର ପତ୍ରପତ୍ରିକା ପଢ଼ିଛୁ। ତାପରେ ଯେତେବେଳେ ଆମେ ଅଧ୍ୟାପନା କଲୁ, ସେତେବେଳେ ମଧ୍ୟ ବିଭିନ୍ନ ବହିର ରେଫରେନ୍ସ ଦେଇକିରି ନେଇ ଆମେ ମଧ୍ୟ ପିଲାକୁ ପାଠ ପଢ଼େଇଲୁ। That means we were also readers.